ପୂର୍ବତନ କ୍ରିକେଟର ତଥା ପଞ୍ଜାବ କଂଗ୍ରେସ ନେତା ନବଜୋତ ସିଂ ସିନ୍ଧୁଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁ ଦେଇଛନ୍ତି ବଡ଼ ବୟାନ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଦଳ ଭିତରେ ଜଣେ ଲୋକ ସୁଟକେସ୍ରେ ଭର୍ତ୍ତି କରି 500 କୋଟି ଟଙ୍କା ଯାଚିଥିଲେ ବୋଲି ନବଜୋତ କୌର ଦାବି କରିଛନ୍ତି। ନବଜୋତ ସିଂ ସିନ୍ଧୁଙ୍କ ପତ୍ନୀ ନବଜୋତ କୌର ସିନ୍ଧୁଙ୍କ ଏଭଳି ବୟାନ ଏବେ ପଞ୍ଜାବ ରାଜନୀତିକୁ କରିଛି ବେଶ୍ ସରଗରମ। ସେ କହିଛନ୍ତି ଯେ ଯଦି କଂଗ୍ରେସ ହାଇକମାଣ୍ଡ ସିନ୍ଧୁଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରନ୍ତି, ତେବେ ସେ ପୁଣି ଥରେ ସକ୍ରିୟ ରାଜନୀତିରେ ପ୍ରବେଶ କରିବେ। ଲୋକଭବନରେ ରାଜ୍ୟପାଳ ଗୁଲାବ ଚାନ୍ଦ କଟାରିଆଙ୍କୁ ଭେଟିବା ପରେ ଗଣମାଧ୍ୟମ ସହିତ ଆଲୋଚନା କରିବା ବେଳେ ଏଭଳି କିଛି କହିଛନ୍ତି ନବଜୋତ କୌର ସିନ୍ଧୁ। ସେ କହିଥିଲେ, ଆମେ ପଞ୍ଜାବ ଏବଂ ପଞ୍ଜାବର ବିଷୟରେ କଥା ହେଉଛେ, କିନ୍ତୁ ଏଠି ଯେଉଁ ବ୍ୟକ୍ତି 500 କୋଟି ଟଙ୍କାର ସୁଟକେସ୍ଟିଏ ଦିଏ, ସେ ମୁଖ୍ୟମନ୍ତ୍ରୀ ହୋଇଯାଏ। ସେ ଇଙ୍ଗିତ କରିଛନ୍ତି କି ଟଙ୍କା ସାହାରାରେ ମୁଖ୍ୟମନ୍ତ୍ରୀ ସ୍ଥିର ହେଉଛନ୍ତି। ଯଦି ସିନ୍ଧୁଙ୍କୁ କ୍ଷମତା ଏବଂ ଦାୟିତ୍ୱ ଦିଆଯାଏ, ତେବେ ସେ ପଞ୍ଜାବକୁ ଏକ ସୁନାର ରାଜ୍ୟରେ ପରିଣତ କରିବେ। ହେଲେ ସିନ୍ଧୁଙ୍କ ପାଖରେ ଟଙ୍କାର ରହିଛି ଅଭାବ। ସେହିପରି ପଞ୍ଜାବ କଂଗ୍ରେସ ଭିତରେ ଗୋଷ୍ଠୀବାଦର ପ୍ରସଙ୍ଗ ଉଠାଇ ନବଜୋତ କୌର ସିଦ୍ଧୁ କହିଛନ୍ତି ଯେ ପାଞ୍ଚ ଜଣ ନେତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ରେସ୍ରେ ଅଛନ୍ତି ଏବଂ ସେମାନେ ସିନ୍ଧୁଙ୍କୁ ଆଗକୁ ବଢ଼ିବାକୁ ଦେବେ ନାହିଁ। ପଞ୍ଜାବ କଂଗ୍ରେସରେ ଏତେ ଦଳ କନ୍ଦଳ ଅଛି ଯେ ସେମାନେ ସିନ୍ଧୁଙ୍କୁ ପଦୋନ୍ନତି ଦେବାକୁ ଦେବେ ନାହିଁ, ଯାହାକି କଂଗ୍ରେସ ଦଳକୁ ପରାଜୟ ଆଡ଼କୁ ନେଇଯାଉଛି। ସୂଚନା ଅନୁସାରେ, ଜଣାଶୁଣା କ୍ରିକେଟର ତଥା ଟିଭି ଆଙ୍କର ନବଜୋତ ସିଂ ସିଦ୍ଧୁ ଏବେ କ୍ରିକେଟ କମେଣ୍ଟ୍ରି କରୁଛନ୍ତି। କିଛି ଦିନର ନୀରବତା ପରେ ସେ ପୁଣି ଥରେ ଏବେ କ୍ରିକେଟ କମେଣ୍ଟ୍ରିକୁ ଫେରିଛନ୍ତି। ଏମିତିକି ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୋତ ସିଦ୍ଧୁ ଅଫିସିଆଲ ମଧ୍ୟ ଲଞ୍ଚ କରିଛନ୍ତି। ତେବେ ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ରହିଛି, ଆଉ ତା ପୂର୍ବରୁ ସିନ୍ଧୁଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ନେଇ ଦେଇଥିବା ଏଭଳି ବୟାନ ପଞ୍ଜାବ ରାଜନୀତିକୁ କରିଛି ସରଗରମ, ଆଉ ଏହା ସହ କଂଗ୍ରେସକୁ ପକାଇଛି ଅକଳରେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।